ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ? Option A Odisha, option B Kerala, option C Paschimbanga, option D Bihar. ଏହାର ସଠିକ୍ ଉତ୍ତରଟି ରହିଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ। କେଉଁ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରେ? ଅପସନ୍ ଏ ପାରା, ଅପସନ୍ ବି ହଂସ, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତରଟି ରହିଛି ହଂସ। ହଂସ କ୍ଷୀରରୁ ପାଣିକୁ ଅଲଗା କରିପାରେ। କେଉଁ ଦେଶର ଲୋକମାନେ ସୁନାର ମୁଦ୍ରା ବ୍ୟବହାର କରିଥାନ୍ତି? Option A Nepal, option B Canada, option C Pakistan, option D Saudi Arab. ଏହାର ସଠିକ୍ ଉତ୍ତରଟି ରହିଛି ସାଉଦି ଆରବ। ସାଉଦି ଆରବ ଦେଶର ଲୋକମାନେ ସୁନାର ମୁଦ୍ରା ବ୍ୟବହାର କରିଥାନ୍ତି। ଅଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B blood pressure, option C pyorrhoea, option D କୋଷ୍ଠକାଠିନ୍ୟ। ଅଧିକ ଚା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ। ଅଧିକ ମଦ୍ୟପାନ କରିବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A heart, option B kidney, option C liver, option D ଫୁସଫୁସ। ଏହାର ସଠିକ୍ ଉତ୍ତରଟି ରହିଛି ଲିଭର। ଅଧିକ ମଦ୍ୟପାନ କରିବା ଦ୍ୱାରା ମନୁଷ୍ୟର ଲିଭର ଅଙ୍ଗ ଖରାପ ହୋଇଥାଏ। ଦହିରେ କ'ଣ ମିଶାଇ ମୁହଁରେ ମାରିବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ବେସନ, ଅପସନ୍ ବି ମହୁ, option C aloe vera, option D କ୍ଷୀର। ଏହାର ସଠିକ୍ ଉତ୍ତରଟି ରହିଛି ବେସନ। ଦହିରେ ବେସନ ମିଶାଇ ମୁହଁରେ ମାରିବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। କେଉଁ ଜୀବ ସବୁବେଳେ କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ରହିଛି କୁମ୍ଭୀର। କୁମ୍ଭୀର ସବୁବେଳ ପାଇଁ କାନ୍ଦିଥାଏ। ଭାରତରେ ସବୁଠାରୁ ଅଧିକ କେଉଁ ଚାଷ କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ, ଅପସନ୍ ଡି ବାଦାମ। ଭାରତରେ ସବୁଠାରୁ ଅଧିକ ଧାନ ଚାଷ କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହାର୍ଟ ରୋଗୀମାନେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ କ୍ଷୀର, ଅପସନ୍ ବି ମାଂସ, ଅପସନ୍ ସି ମହୁ, ଅପସନ୍ ଡି ଆଖୁ। ଏହାର ସଠିକ୍ ଉତ୍ତରଟି ରହିଛି ଆଖୁ। ହାର୍ଟ ରୋଗୀମାନେ ଆଖୁ ଖାଇବା ଉଚିତ ନୁହେଁ। କେଉଁ ପତ୍ର ଖାଇବା ଦ୍ୱାରା ମନୁଷ୍ୟର କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ସଜନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ମନୁଷ୍ୟର କିଡନୀ ସୁସ୍ଥ ରହିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କମ୍ପାନୀ ରହିଛି? Option A Gujarat, option B Odisha, option C Kerala, option D Tamil Nadu. ଏହାର ସଠିକ୍ ଉତ୍ତରଟି ରହିଛି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ କମ୍ପାନୀ ରହିଛି। ଭାରତରେ କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Mumbai, option B Chennai, option C Kolkata, option D Hyderabad. ଏହାର ସଠିକ୍ ଉତ୍ତରଟି ରହିଛି ମୁମ୍ବାଇ। ମୁମ୍ବାଇକୁ ସ୍ୱପ୍ନର ସହର ବୋଲି କୁହାଯାଏ। କେଉଁ ରୋଗୀମାନେ ଅଧିକ ମାତ୍ରାରେ ପାଣି ପିଇବା ଉଚିତ ନୁହେଁ? ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, option C blood pressure, option D kidney ରୋଗୀ। ଏହାର ସଠିକ୍ ଉତ୍ତରଟି ରହିଛି କିଡନୀ ରୋଗୀ। କିଡନୀ ରୋଗୀମାନେ ଅଧିକ ମାତ୍ରାରେ ପାଣି ପିଇବା ଉଚିତ ନୁହେଁ। ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଅପସନ୍ ଏ ଚିଲ, ଅପସନ୍ ବି ଶୁଆ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର।
ଏହାର ସଠିକ୍ ଉତ୍ତରଟି ରହିଛି ମୟୂର। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର।